ଭଦ୍ରାସାହି ଠାରୁ ରୁଗୁଡି ୫୨୦ ନମ୍ବର ଜାତୀୟ ରାଜପଥ ସଡ଼କ ଦୁର୍ଘଟଣା ପାଇଁ ନୂତନ ଇତିହାସ ସୃଷ୍ଟି କଲା। କି ଗାଡ଼ି ଚଲା ହୋ! ଟ୍ରଲର ଡ୍ରାଇଭର ଏମିତି ଚଲାଇଲା ଗାଡ଼ି, ରାସ୍ତା ମଧ୍ୟରେ ଥିବା ଡିଭାଇଡର ଉପରକୁ ଚଢ଼ାଇବା ହେଲା କାଳ। ଟ୍ରଲର ଟ୍ରକ୍ ହୋଇଗଲା ତିନି ଖଣ୍ଡ। କେନ୍ଦୁଝର ଜିଲ୍ଲା ୫୨୦ ନମ୍ବର ଜାତୀୟ ରାଜପଥ ଭଦ୍ରାସାହି ବିଆରପିଏଲ୍ ପ୍ଲାଣ୍ଟ ନିକଟରେ ଏକ ଟ୍ରଲର ଟ୍ରକ୍ ରାସ୍ତାର ମଧ୍ୟରେ ଥିବା ଡିଭାଇଡର ଉପରେ ଟ୍ରଲର ଟ୍ରକ୍ ଚଢ଼ାଇ ଦେଇ ଯିବା ହେଲା କାଳ। ଟ୍ରଲର ଟ୍ରକର ଡ୍ରାଇଭରକୁ ମାନିବାକୁ ପଡ଼ିବ, କ'ଣ କଲା ସେ! ଡିଭାଇଡର ଉପରକୁ ଚଢ଼ାଇବା ଦ୍ୱାରା ଟ୍ରଲର ଟ୍ରକ୍ ତିନି ଖଣ୍ଡ ହୋଇଗଲା। ଟ୍ରଲର ଟ୍ରକର କେବିନ ଅଲଗା, ତାଲା ଅଲଗା, ଚେଚିସ୍ ଅଲଗା। ଏମିତି ଦୁର୍ଘଟଣା ଘଟାଇଥିଲା ଟ୍ରଲର ଟ୍ରକର ଡ୍ରାଇଭର। ତେବେ କାହାର କୌଣସି କ୍ଷତି ହୋଇ ନାହିଁ, କିନ୍ତୁ ବିଚରା ଟ୍ରଲର ଟ୍ରକଟି ଖଣ୍ଡ ଖଣ୍ଡ ହୋଇଗଲା। Bureau report, Nilachakra news.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁନି।
Yeah.